ଦେବହରି, ଆଜି ମ୍ୟାଚ୍ ହାଇ ଭୋଲ୍ଟେଜ ମ୍ୟାଚ୍ ହେବ ଭାରତ ଏବଂ ବାଂଲାଦେଶ ଭିତରେ ଏବଂ ଆଜିର ମ୍ୟାଚ୍କୁ ନେଇକି ଦର୍ଶକ କ'ଣ ଆଶା ରଖୁଛନ୍ତି କି କାହାର ପଲ୍ଲା ଭାରି ରହିବ ଏବଂ ଆଜିର ମ୍ୟାଚ୍ କେତେ ରୋଚକ ହେବ?
ନିହାତି ଭାବରେ ଦେଖନ୍ତୁ, ଆଜି ପୁନେରେ ଭାରତ ଏବଂ ବାଂଲାଦେଶ ଆଜି ଯେଉଁ ମୁହାଁମୁହିଁ ହେବେ ଏବଂ ମ୍ୟାଚ୍ ଫିଲ୍ଡରେ ବ୍ୟାଟ୍ ଆଣ୍ଡ ବଲ୍ କଥା କହିବ, ତେଣୁ ସମସ୍ତେ ଦେଖିବେ ଯେଉଁ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ସମସ୍ତେ ଚିୟରଅପ୍ କରିଛନ୍ତି ଇଣ୍ଡିଆକୁ। ଏବଂ କାହିଁକି ନା ଇଣ୍ଡିଆ ଯେଉଁଭଳି ଭାବରେ ଫର୍ମରେ ଅଛି, ପ୍ରତ୍ୟେକ ଯଦି ଆମେ କହିବା ତିନିଟା ମ୍ୟାଚ୍ରେ ବର୍ତ୍ତମାନ ଇଣ୍ଡିଆ ଏବେ ବିଜୟ ଲାଭ କରିଛି ଏବଂ ଇଏ ବିଜୟ ଲାଭ କଲା ପରେ ମଧ୍ୟ ଆଜିର ଯେଉଁ ଭାଇ ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିବ, ସେଥିରେ ମଧ୍ୟ ଇଣ୍ଡିଆ ଭଲ ରନ୍ କରିବ। ଏବଂ ଯେହେତୁ ମୁଁ ଯେମିତି କହୁଥିଲି, ଆଜି ମ୍ୟାଚ୍ ଯେଉଁ ଅନୁଷ୍ଠିତ ହେବ ପୁନେରେ, ସେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ସମସ୍ତ ମଧ୍ୟରେ ନାହିଁ ଉତ୍ସାହ ଦେଖାଯାଇଛି। ଏବଂ କେବଳ ବିଶ୍ୱବାସୀ କେବଳ ନୁହନ୍ତି, ବ୍ରହ୍ମପୁରବାସୀ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଏଇ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଦେଖିବା ପାଇଁ। ଏବଂ ବ୍ୟାଟ୍ ଏବଂ ବଲ୍ କଥା କହିବ, କାହାର ପଲା ଭାରି ରହିବ, ବ୍ୟାଟିଂ କାହାର ଭଲ ରହିବ, କିଏ ଦମଦାର ବ୍ୟାଟିଂ କରିବ, କିଏ କେଉଁ ବ୍ୟାଟ୍ସମ୍ୟାନ୍ ଆଜି ଭଲ ମାନେ ଚୌକା ଛକା ମାରିବ ଏବଂ କେଉଁ ବଲର ବଲିଂରେ ଆଜି ୱିକେଟ୍ ନେଉଛି, ତାପରେ ସମସ୍ତ ନଜର। ଆମେ ଆଲୋଚନା କରିବା, ଆମ ସହିତ କ୍ରୀଡ଼ାପ୍ରେମୀମାନେ ଅଛନ୍ତି। ଦେଖିବେ ପିଲାମାନଙ୍କଠୁ ଆରମ୍ଭ ସମସ୍ତେ କ୍ରିକେଟ୍ ଏବେ ବର୍ତ୍ତମାନ ଖେଳୁଥିଲେ ଏବଂ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି, ଯେହେତୁ ଆଜି ବାଂଲାଦେଶ ଇଣ୍ଡିଆର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅଛି। କ'ଣ କହିବେ, ଆଜି ମ୍ୟାଚ୍କୁ ଦେଖି କେମିତି ଦେଖୁଛୁ, କେମିତି ଲକ୍ଷ୍ୟ ରଖୁଛୁ?
ସବୁ ମ୍ୟାଚ୍ ଇମ୍ପୋର୍ଟାଣ୍ଟ ହେବ, ଯେହେତୁ ଗୋଟେ ବଡ଼ ଇଭେଣ୍ଟ ୱାର୍ଲଡ଼ କପ୍। ସବୁରେ କେଉଁ ବି ଟିମ୍କୁ ଆପଣ ଦୁର୍ବଳ ବୋଲି ମନେ କରିବା କଥା ଠିକ୍ ନାହିଁ। ସବୁ ଟିମ୍ ଭଲ ଟିମ୍। ଆଉ ଇଣ୍ଡିଆକୁ ଆମକୁ ସେମିଫାଇନାଲକୁ ଯିବା ପାଇଁ ହେଲେ ସବୁ ମ୍ୟାଚ୍ ଜିତିବା ପାଇଁ ପଡ଼ିବ। ତାପରେ ଏବେ ବି ରିସେଣ୍ଟଲି ଯେଉଁ ସବୁ ଲାଟେ ଆମର ଯେଉଁ upset in the sense କ'ଣ, ନେଦରଲ୍ୟାଣ୍ଡ ଅଲରେଡ଼ି ହରେଇଦେଲା ସାଉଥ ଆଫ୍ରିକାକୁ, ଆଫଗାନିସ୍ତାନ ଇଂଲଣ୍ଡକୁ, ବଟ୍ ଭଲ ଟିମ୍କୁ ହରେଇଛନ୍ତି। ସୋ
ଭଲ କରିବ। କ'ଣ କହିବେ, କେମିତି ଦେଖୁଛନ୍ତି ପୁରା? କେତେ ବର୍ଷ ହେଲା ଆପଣ ଖେଳୁଛନ୍ତି?
ମୁଁ ଏବେ ବେଶୀ ନାହିଁ, 3-4 ବର୍ଷ ହେଲା ଖେଳୁଛି।
ଆଚ୍ଛା, ଆଜି କ'ଣ ଆଶା କରୁଛନ୍ତି, ଇଣ୍ଡିଆ କିଏ ଜିତିବ ଭଲ?
ଆଜି ବିରାଟ କୋହଲି ମାରିବ ଆଉ ବୁମରା ବେଶୀ ୱିକେଟ୍ ନେଇପାରେ।
ଭଲ ଲାଗେ। କ'ଣ କହିବେ, କେମିତି ଦେଖୁଛନ୍ତି ଆଜି ଖେଳକୁ ନେଇ?
ହଁ, ଆଜି ମ୍ୟାଚ୍ ବହୁତ ଭଲ ରହିବ, କାରଣ ବାଂଲାଦେଶ ବି ଭଲ ଟିମ୍ ବହୁତ, ତ ବହୁତ ଟିମ୍ ବହୁତ ଦୁଇଟା ବି ଟିମ୍ ବାଲାନ୍ସ ଅଛି, ତ ବହୁତ ଭଲ ଲାଗିବ ମ୍ୟାଚ୍ଟା।
କ'ଣ କହିବେ?
ଆଜି ତ ମୁଁ ଭାବୁଛି ଇଣ୍ଡିଆ ବହୁତ ଭଲ ପରଫର୍ମାନ୍ସ ଦେବ ଆଉ ୱିନ୍ ହେବ ବାଂଲାଦେଶ ବିପକ୍ଷରେ।
ଆଜି ୱିନ୍ ହେବ ବୋଲି କହୁଛନ୍ତି ଏବଂ ଦେଖିବେ ସମସ୍ତ ମଧ୍ୟ ଲାଇନ୍ ଅଛି। କ'ଣ କହିବେ, କେମିତି ଦେଖୁଛନ୍ତି ଆଜିର ଖେଳକୁ, କେତେ ଉତ୍ସାହର ସହିତ ଅପେକ୍ଷା କରୁଛନ୍ତି, ଯେହେତୁ 2ଟା ବେଳେ ପୁନେରେ ମ୍ୟାଚ୍ ଆରମ୍ଭ ହେବ ଏବଂ ଆଜି ଫିଲ୍ଡରେ ବଲ୍ ଏବଂ ବ୍ୟାଟ୍ କଥା କହିବେ, କେମିତି ଦେଖୁଛନ୍ତି?
ନିଶ୍ଚୟ ଏଇଟା ଗୋଟେ ମାନେ ବହୁତ ବଡ଼ ରୋମାଞ୍ଚକ ମ୍ୟାଚ୍ ହେବ ଇଣ୍ଡିଆ ବାଂଲାଦେଶ ମଧ୍ୟରେ। ତ ଯେହେତୁ ଇଣ୍ଡିଆ ସବକଣ୍ଟିନେଣ୍ଟ ଭିତରେ ହେଉଛି ମ୍ୟାଚ୍ଟା, ତ ମୁଁ ନିଶ୍ଚୟ ଏତିକି ଏକ୍ସପେକ୍ଟ କରିବି, ଯେହେତୁ ଛୋଟ ବାଉଣ୍ଡ୍ରି, ବିରାଟ କୋହଲିଙ୍କ ବହୁତ ଭଲ ରେକର୍ଡ଼ ଅଛି ଆଉ ରୋହିତ ଶର୍ମା ମଧ୍ୟ, ତ ମୁଁ ଭାବୁଛି ପୁନେରେ ଆଜି ଗୋଟେ ରନ୍ର ବର୍ଷା ହେବ, 400 ଗୋଟେ ମ୍ୟାଚ୍ ହେବାର ଚାନ୍ସ ଅଛି।
क्या क्या बोलना चाहेंगे आप? जब इंडिया पाकिस्तान मैच देखे थे, उसमें क्या उम्मीद रखते थे? आज क्या होगा? आज बैट जो पुणे में मैच होने जा रहा है, वो मैच में आज इंडिया विन करेगा क्या? आपका क्या ख्याल है?
डेफिनेटली भारत ही जीतेगा आज। और पाकिस्तान का मैच था अभी, भारत ने लगातार तीन जीत दर्ज किए उससे, और तो उनका कॉन्फिडेंस लेवल भी हाई है और आज पूरी टीम शानदार प्रदर्शन करेगी। और जैसे आप पूछ रहे हो कि कौन सा खिलाड़ी सबसे ज़्यादा अच्छा खेलेगा, तो रोहित शर्मा और मेरा अंदाज है कि जडेजा का आज का दिन है।
ଆପଣ ଶୁଣୁଥିଲେ ସମସ୍ତ ମଧ୍ୟରେ ଏବଂ ସମସ୍ତେ ଚିୟର ଅପ୍ କରିଛନ୍ତି ଏବଂ ଇଣ୍ଡିଆ
ଇଣ୍ଡିଆ, ଇଣ୍ଡିଆ!
ଆପଣ ସମସ୍ତେ ଦେଖୁଥିଲେ, ସମସ୍ତ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଏବଂ
ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆକୁ, ବିଶେଷ ମଧ୍ୟ ଜଣାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି, ବ୍ରହ୍ମପୁର ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରିଥିଲେ।